ଗୋଟିଏ ହଂସ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, "ହଂସ, ମୋତେ କହିଲୁ, ଏ ନଈର ପାଣି ହେମାଳ ହୋଇଗଲେ ତୁ କୁଆଡ଼େ ଚାଲି ଉଡ଼ିଯାଉ?" ହଂସ କହିଲା, "ସେକଥା ଜାଣି ତୋର ଲାଭ କ'ଣ?" ବାଳିଆ କହିଲା, "ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଃଶ୍ୱାସ ନେବା ଭାରି କଷ୍ଟ।" ହଂସ କହିଲା, "ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ।" ବାଳିଆ କହିଲା, "ମୋତେ ଟିକେ ସାଙ୍ଗରେ ନିଅନ୍ତୁନି?" ହଂସ କହିଲା, "ଭଲ କଥା, ଏକାଠି ଗଲେ ଭାରି ମଜା ହେବ।" ହଂସ ଓ ବାଳିଆ କଥାବାର୍ତ୍ତା ହେଲାବେଳେ କଙ୍କଡ଼ାଟି ଏକଥା ଶୁଣିଲା। ସେ କହିଲା, "ମୋତେ ବି ସାଙ୍ଗରେ ନିଅ।" ହଂସ କହିଲା, "କିଏ ମନା କରୁଛି? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କୋଉଦିନ ଯିବା ମୁଁ ପରେ ଜଣାଇବି।" ବିଚରା ହଂସ ଭାବିଥାଏ, ସେ ନିଜେ ଯେମିତି ପହଁରେ ଓ ଉଡ଼ିପାରେ, ବାଳିଆ କଙ୍କଡ଼ା ବି ସେମିତି ପାରୁଥିବେ। କିଛି ଦିନ ଅନ୍ତେ ଥଣ୍ଡା।